ମମିତା ମେହେର ହତ୍ୟା ମାମଲାରେ ଦାଖଲ ହୋଇଥିବା କେସ୍ ଡାଏରୀ ଆଧାରରେ ସାମ୍ନାକୁ ଆସିଥିବା ତଥ୍ୟ ସାଂଘାତିକ ଦିଗ ସାମ୍ନାକୁ ଆଣିଛି, ଯାହା ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କେସ୍ ଡାଏରୀ ଅନୁସାରେ ମହାଲିଙ୍ଗ କଲେଜ ଏବଂ ସ୍କୁଲରେ ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ଆଉ ଏନେଇ ଯେତେବେଳେ ମମିତା ମେହେର ତଥ୍ୟ ପ୍ରଘଟ କରିଦେବେ ବୋଲି କହିଲେ, ସେତେବେଳେ ଗୋବିନ୍ଦ ତାଙ୍କୁ ହତ୍ୟା କରିବା ପାଇଁ ମସୁଧା କରିଥିଲା। ପୂର୍ବରୁ ହତ୍ୟା ପଛରେ ପରକୀୟା ପ୍ରୀତି ହିଁ କାରଣ ବୋଲି କହୁଥିବା ପୋଲିସ ସେକ୍ସ ସ୍କାଣ୍ଡାଲ ଦିଗ ପ୍ରତି କାହିଁକି ଚୁପ୍ ରହିଥିଲା, ସେ ନେଇ ପ୍ରଶ୍ନ ଉଠିଛି।
ମମିତା ହତ୍ୟା ମାମଲାରେ ବଦଳିଲା ମୋଡ଼। ପୁଲିସର କେସ୍ ଡାଏରୀରେ ରହିଛି ସାଂଘାତିକ ତଥ୍ୟ। ମହାଲିଙ୍ଗ କଲେଜରେ ଚାଲିଥିଲା ସେକ୍ସ ସ୍କାଣ୍ଡାଲ। କଲେଜ ଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ଆଉ ଏହାର ଖଳନାୟକ ଥିଲା ନିଜେ ଗୋବିନ୍ଦ ସାହୁ। ହତ୍ୟାର ଶିକାର ହୋଇଥିବା ମମିତା ମେହେର ଏହି ଅନୈତିକ କାର୍ଯ୍ୟର ବିରୋଧ କରିଥିଲେ। ନିଜ ଅପକର୍ମର କାଳେ ଖୁଲାସା ହୋଇଯିବ, ତେଣୁ ମମିତାଙ୍କୁ ରାସ୍ତାରୁ ହଟାଇ ଦେଇଥିଲା ଗୋବିନ୍ଦ। ମମିତା ହତ୍ୟା ମାମଲାରେ ଦାଖଲ ହୋଇଥିବା କେସ୍ ଡାଏରୀକୁ ଦେଖାଇ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ସେକ୍ସୁଆଲ ରାକେଟ୍ ଚାଲିଥିଲା, ତାର ଅନୁସନ୍ଧାନ ଏବେ କିଏ କରୁଛି? ତା ଅନୁସନ୍ଧାନ ତ କଲନି। ଗୋବିନ୍ଦ ସାହୁକୁ ତ ସେ ସମ୍ପର୍କରେ ଏପର୍ଯ୍ୟନ୍ତ ପଚରାଯାଇନି। ଯଦି ପଚରାଯାଇଥିବ, କୋର୍ଟକୁ ଦାଖଲ ହେଇନି। ହେଇପାରେ ପୋଲିସକୁ ମୁଁ ପଚାରିଛି, କାହିଁ କୋର୍ଟରେ ଦାଖଲ ହେଇନି?
ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ପୋଲିସ ଦାଖଲ କରିଥିବା ପ୍ରାଥମିକ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକି ସେକ୍ସ ସ୍କାଣ୍ଡାଲ ବାବଦରେ ପୁଲିସ ଆଜି ଯାଏଁ ଚୁପ୍ ରହିଥିଲା? ହତ୍ୟା ପାଇଁ ପରକୀୟା ପ୍ରୀତିକୁ କାରଣ ଦର୍ଶାଇ ଏହାକୁ ଲୁଚା ଯାଇଥିଲା କି? ଡିଆଇଜି ଅଳ୍ପ ତଥ୍ୟ ଦେଇ ବେଶୀ ତଥ୍ୟ ଲୁଚାଇଥିଲେ କି? ଯୌନ ନିର୍ଯାତନାର ଶିକାର ଛାତ୍ରୀ ଓ କର୍ମଚାରୀଙ୍କୁ ପଚରାଉଚରା କରିବ କି?
ମିସ୍ଇନଫର୍ମେସନ୍ କ୍ୟାମ୍ପେନ୍ କଲ, ଏଫଆଇଆର୍କୁ ଡେରି କଲ, ଗୋବିନ୍ଦ ସାହୁକୁ ଖସେଇବା ପାଇଁ ସମସ୍ତ ଉଦ୍ୟମ କଲ, କେସ୍ର ଏଭିଡେନ୍ସ ଯୋଗାଡ଼ କରିବାରେ ମଧ୍ୟ ଯେତେ ବିଳମ୍ବ କରିବା କଥା ତାକୁ କଲ, ଚକ୍ରାନ୍ତ ଷଡ଼ଯନ୍ତ୍ର ଯାହା କରିବା କଥା କଲ, ତାର ଫଳ ଆଜି ଏଇଆ ହେଇଛି।
ବିଜୟଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ହତ୍ୟାକାଣ୍ଡର ମୂଳ କାରଣ ସେକ୍ସ ସ୍କାଣ୍ଡାଲ ହୋଇଥିବା ବେଳେ ପୋଲିସ କାହିଁକି ସେ ଦିଗରେ ତଦନ୍ତ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଯେହେତୁ ସେ ମୃତ୍ୟୁ ମାନେ ମର୍ଡରର କାରଣ ହେଉଛି ସେ ଝିଅ ଥ୍ରେଟ୍ କରଲା, ଧମକ ଦେଲା କି ତୁମର ଅନୈତିକ ସମ୍ବନ୍ଧ ଗୁଡ଼ିକ ମୁଁ ଉଜାଗର କରିଦେବି, ତ ଏଇଟାକୁ ବି ପୁଲିସ ଗୁରୁତ୍ୱ ଦେବା କଥା।
ଏପଟେ ତଦନ୍ତକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ପୋଲିସ ଦେବ ବୋଲି କହିଛି ବିଜେଡି।
ସେ ଯେଉଁ ଉଲ୍ଲେଖ କରିଛନ୍ତି ଟେକ୍ନିକାଲିଟିଜ୍ ଅଫ୍ ଇନଭେଷ୍ଟିଗେସନ୍, ମୋର ଆଶା ଏବଂ ବିଶ୍ୱାସ କି ପୋଲିସ ତା ଉପରେ ନିଶ୍ଚୟ ମତ ରଖିବ।
ମମିତା ମାମଲାରେ ପୋଲିସ ଚାପଗ୍ରସ୍ତ ହୋଇ କାର୍ଯ୍ୟ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ବିଜୟ। ଏଫଆଇଆର୍ ରୁଜୁ ଏବଂ କେସ୍ ଡାଏରୀ ଦାଖଲ ମଧ୍ୟରେ ଥିବା ସମୟର ଫରକକୁ ନେଇ ସେ ସନ୍ଦେହ ମଧ୍ୟ ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଓ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।